ନିୟୁଜ ୱାନ ଓଡ଼ିଆର ମହାପ୍ରଭାବ, ପୁଣି ହସିଲା ସୁଚିତ୍ରାଙ୍କ ସଂସାର। ସୁଚିତ୍ରାଙ୍କୁ ଆଦରି ନେଲେ ସ୍ୱାମୀ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଗତକାଲି ଆମ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ସୁଚିତ୍ରା ପାତ୍ର ଶାଶୁଘର ଆଗରେ ନିଜ ଅଧିକାର ପାଇଁ ଅଡ଼ି ବସିଥିଲେ ଏବଂ ପରେ ପରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, ଯାହାକି ପ୍ରଥମେ ନ୍ୟୁଜ୍ ୱାନ୍ ଓଡ଼ିଆରେ ହିଁ ପ୍ରସାରଣ କରାଯାଇଥିଲା ଏବଂ ଗତକାଲିଠାରୁ ଆମେ ଏହି ଖବରକୁ କ୍ରମାଗତ ଭାବରେ ବଜାଇ ଆସୁଥିଲୁ। ଆଜି ସେହି ଦୁଃଖଦ ଘଟଣାର ଅନ୍ତ ଘଟିଛି ଆଉ ସ୍ୱାମୀ ମନୋରଞ୍ଜନ ଆଦରି ନେଇଛନ୍ତି ପତ୍ନୀ ସୁଚିତ୍ରାଙ୍କୁ। ଆଉ ଏଥିରେ ବି ପ୍ରମୁଖ ଭୂମିକା ରହିଛି ମହିଳା ଥାନା ଅଧିକାରିଣୀ ସନ୍ତୋଷିନୀ ବେହେରାଙ୍କର। ଶାଶୁ, ସ୍ୱାମୀ, ହିତାକାଂକ୍ଷୀ ପଡ଼ୋଶୀ, ହିତାକାଂକ୍ଷୀ ଥାନା ଅଧିକାରିଣୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କ ଉପସ୍ଥିତିରେ ଦୁଇ ଜଣଙ୍କ ମିଳନରେ ଉପସ୍ଥିତ ସମସ୍ତ ଜନତା ବହୁ ଖୁସି ପ୍ରକାଶ କରିଥିଲେ। ସୁଚିତ୍ରା, ମନୋରଞ୍ଜନ ପରସ୍ପରକୁ ଫୁଲମାଳ ପିନ୍ଧାଇବା ସହିତ ମିଠା ବି ଖୁଆଇଥିଲେ। ସତରେ ଦର୍ଶକ ବନ୍ଧୁ, ଗୋଟିଏ ସଂସାର ବାନ୍ଧିବାରେ ଯେଉଁ ଆନନ୍ଦ ଥାଏ, କେବଳ ଅନୁଭବୀ ହିଁ ବୁଝିପାରେ। ଗୋଟିଏ ବର୍ଷ ବି ପୁରିନି ସୁଚିତ୍ରା ଏବଂ ମନୋରଞ୍ଜନଙ୍କର ଦାମ୍ପତ୍ୟ ଜୀବନକୁ। କେତେ ସୁନ୍ଦର ନିଷ୍ପାପ ଦୁହେଁ। ଆମ ନ୍ୟୁଜ୍ ୱାନ ଓଡ଼ିଆ ତରଫରୁ ଦୁଇ ଜଣଙ୍କ ସରସ ସୁନ୍ଦର ଜୀବନ କାମନା କରୁଛୁ। ଏମିତି ହସୁଥାଅ ସାରା ଜୀବନ। ମହିଳା ଥାନା ଆଇଆଇସି ସନ୍ତୋଷିନୀ ବେହେରାଙ୍କ ପ୍ରଶଂସନୀୟ ଚେଷ୍ଟା ଦ୍ୱାରା ଉଭୟ ପରିବାରଙ୍କୁ କାଉନସେଲିଂ କରାଯାଇ ଅତି ସୁନ୍ଦର ଭାବରେ ଉଭୟଙ୍କୁ ବୁଝାଯାଇଥିଲା। ସ୍ଥାନୀୟ କ୍ଲବର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କୌଣସି ମନୋମାଳିନ୍ୟ ନ ହୋଇ ଅତି ଆନ୍ତରିକର ସହିତ ଉଭୟ ପକ୍ଷ ପରସ୍ପରକୁ ଗ୍ରହଣ କରି ଥାନାରେ ଲିଖିତ ଦେଇଥିଲେ। ଶେଷରେ ସୁଚିତ୍ରା ସ୍ୱାମୀ ଏବଂ ଶାଶୁଙ୍କ ସହ ଶାଶୁ ଘରକୁ ଯାଇଥିଲେ।
ବୁଝାମଣା ଯୋଗୁଁ ଏସବୁ ହେଇଥିଲା। ଏବେ ସବୁ ସମସ୍ୟାର ସମାଧାନ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଠିକ୍ସେ ଘର ସଂସାର କରିବୁ।
ଆମେ ସାହି ପଡ଼ିଶା ହିସାବରେ ଏଇଆ କହିବାକୁ ଚାହୁଁଛୁ ଯେ ଗୋଟେ ଫ୍ୟାମିଲି କେବେ ମାନେ ଦୂରାନ୍ତୁନି, କିଏ କାହାଠୁ ଦୂରେଇକି ନ ରୁହନ୍ତୁ। ଆମେ ତ ଚାହୁଁଛୁ ସେ କେମିତି ମିଶି ଯାଆନ୍ତୁ। ସେଇଥିପାଇଁ ହିଁ ଆମେ ଆଜି ସକାଳୁ ଆସିକି ଏଠି ଆଲୋଚନା କରିବା ପାଇଁ ମହିଳା ଥାନାକୁ ଆସିଛୁ।
ମହିଳା ଥାନା
ତେଣୁ ଯେହେତୁ ଏଗୁଡ଼ା 2 ଦିନ ହେଲାଣି ଏମିତି ଚାଲିଛି, ହେଲା ଏବେ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ବହୁତ ଆଲୋଚନା ପରେ ତାଙ୍କର ସମାଧାନ ଉପରେ ହେଲାଣି। ତାଙ୍କ ମା ଆସିବା ଡେରି ହେବା ଯୋଗୁଁ ଆମେ ଅପେକ୍ଷା କରିଥିଲୁ, ଯାହାଫଳରେ ଏଇନା ସମାଧାନ ହେଇଯିବ, ବୁଝିଲେ କି? ତ ଆମେ ଚାହୁଁଛୁ ଏମିତି କାହା ଘରେ ଏମିତି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ। ସ୍ୱାମୀ ସ୍ତ୍ରୀ ଭିତରେ ଏଇସବୁ କହଳ ବହୁତ କଷ୍ଟ ଲାଗେ ସ୍ୱାମୀ ସ୍ତ୍ରୀ, ବୁଝିପାରିଲେ କି? ତେଣୁ ଆମେ ତ ବହୁତ ଚେଷ୍ଟା କରୁଛୁ ଯେ ସେ ଯେମିତି ବି ହଉ ମିଶିଯାଆନ୍ତୁ।
ନିୟୁଜ ୱାନ ଓଡ଼ିଆର ପ୍ରଭାବରେ ଆଜି ଦୁଇ ଜଣଙ୍କ ଫ୍ୟାମିଲି ଏକାଠି ମିଶିଲେ, ଯେଉଁଟାକି ବଡ଼ ବିରଳ ଦୃଶ୍ୟ। ଆଉ ଏ ମିଶିବାରେ ମୁଖ୍ୟ ପୁରୋଧା ବି ରହିଲେ ଡୁମଡୁମା ଫେଜ୍ 2ରେ ରହିଥିବା ଦିବ୍ୟଜ୍ୟୋତି କ୍ଲବର ସଦସ୍ୟମାନେ। ଆଉ ଦ୍ୱିତୀୟ ଆଉ ଗୋଟେ ବିରଳ ଦୃଶ୍ୟ ଦେଖିଲା ମହିଳା ଥାନାରେ ଏତେ ବର୍ଷ ମିଳିଲା, ମହିଳା ଥାନାର ଆଇଆଇସି ଶ୍ରୀମତୀ ବେହେରା, ଯିଏକି ଗୋଟେ ଏଭଳିଆ ବିରଳ ଲୋକ ଆଉ ବିରଳ ଜିନିଷ ଆଜି ସେ କରିକି ଦେଖେଇଲେ। ଦୁଇ ଜଣଙ୍କୁ ଏଭଳି କାଉନସିଲ୍ କଲେ, ଯେଉଁ ଦୁଇ ଜଣ କି ସୁଚିତ୍ରା ଆଉ ମନୋରଞ୍ଜନ ଦୁଇ ଜଣ ପୁଣି ତାଙ୍କ ନିଜ ଫ୍ୟାମିଲିକୁ ଫେରିଯିବା ପାଇଁ, ପୁଣି ତାଙ୍କ ନୂଆ ଜୀବନ ଆରମ୍ଭ କରିବା ପାଇଁ ଇଏ କଲେ, ଡିସିସନ୍ ବି ନେଲେ। ଆଉ ସେଥିପାଇଁ ମୁଁ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ଆଇଆଇସି ମହିଳା ଥାନାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ବି ଜଣାଉଛି, ଅଭିନନ୍ଦନ ବି ଜଣାଉଛି। ତାଙ୍କର ପ୍ରୟାସ ଆଉ ଏ ଦୁଇ ଜଣଙ୍କର ମିଳନ ଆଉ ଦୁଇଟା ଫ୍ୟାମିଲି ଭାଙ୍ଗିଯିବାରୁ ବଞ୍ଚିବା, ଆଉ ଏଇଟା ଗୋଟେ ବଡ଼ ପ୍ରୟାସ ଥିଲା ନିୟୁଜ ୱାନ ଓଡ଼ିଆ ଆଉ ଦିବ୍ୟଜ୍ୟୋତି କ୍ଲବ ଏବଂ ଆଇଆଇସି ମହିଳା ଥାନା।